ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟିଏ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ଡାକ ମୁନସି। ଓକେ, ଆମେ କିଛି ପଢ଼ିନଥିଲେ, ଆଜି ଆଗକୁ କଣ୍ଟିନ୍ୟୁ କରିବା। ଦିନେ ଡାକ ମୁନସି ବାବୁ ବାପାଙ୍କୁ କହିଲେ, ଦେଖ, ତୁ ମୋର କିଛି ଉପକାର କରିନାହୁଁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯା। ଓକେ, ଡାକିଲେ ଦିନେ ଡାକମୁନ୍ସି ବାବୁ। ଏଠି ଡାକମୁନ୍ସି ବାବୁ ବୋଲି କାହାକୁ କୁହାଯାଇଛି? ମାନେ ତାଙ୍କ ନିଜ ପୁତ୍ର ଗୋପାଳକୁ କୁହାଯାଇଛି, କାହିଁକିନା ସେ ଡାକମୁନ୍ସି ହେଇଯାଇଛନ୍ତି ନା। ତ ତାଙ୍କ ବାପାକୁ ଡାକି କହୁଛନ୍ତି, ଦେଖ ଶୁଣ, ତୁ ମୋର କିଛି ଉପକାର କରିନାହୁଁ, ଇଚ୍ଛା ହେଲେ ଟିକେ ଇଚ୍ଛା ହେଉଛି ନା ତୁ ବସାରେ ରହ, ନହେଲେ ପଳେଇ ଯା। ଆମେ ଜାଣିଛେ ସେ କ'ଣ ତାଙ୍କ ଜମି ବାଡ଼ି ସବୁ କଥା ସେ ବିକ୍ରି କରିଦେଇଛନ୍ତି ତାଙ୍କ ପୁଅକୁ ପାଠ ପଢ଼ିବା ପାଇଁ, କରଜ ଧାର କରିକି ମଧ୍ୟ ସେ ତାଙ୍କ ପୁଅକୁ ପାଠ ପଢ଼େଇଛନ୍ତି ଏବଂ ତାଙ୍କ ପାଇଁ ସେ କ'ଣ ଦିନର ମାନେ ରାତି ରାତି ଉପାସରେ ମଧ୍ୟ ରହିଛନ୍ତି। ଆଜି ସେ କ'ଣ କହୁଛନ୍ତି? ଦେଖ, ତୁ ମୋର କିଛି ଉପକାର କରିନୁ। ମାନେ ଏଇଠି ପୁଅ ବାପାକୁ କହୁଛ, ଦେଖ, ତୁ ମୋର କିଛି ଉପକାର କରିନୁ, ଇଚ୍ଛା ଯଦି ହେଉଛି ତାହେଲେ ରହ, ନହେଲେ ତୁ ପଳେଇ ଯା। ଏଇଠି ଦେଖିପାରୁଛ ପିଲେ, ତ ବାପାକୁ ସେ କେଉଁ ଭଳିଆ ବ୍ୟବହାର ଦେଖାଉଛି। ଓକେ, ଯେଉଁଟାକି ଆମେ ବିଷୟରେ ଦେଖିବା। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଓକେ, ଏଇଠି ବି ଆହୁରି ଗୋଟେ ତାଗିଦ କରି କହୁଛନ୍ତି, ଆମ ଘରକୁ ଯେତେବେଳେ ବାବୁମାନେ ଆସୁଛନ୍ତି ତୁମେ ଘରୁ ପଦାକୁ ବିଲକୁଲ ବାହାରିବନି। ଓକେ, ତ ଏଇସବୁ କଥା ଶୁଣି, ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ମାନେ ଏତେ ବଡ଼ କଥା ଯେ କି ତା ବାପାକୁ ଗାଳି ଆକାରରେ ଦେଲା। ତ ଓକେ, ଯେଉଁଥିପାଇଁ କି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା ଏବଂ ଗୁମ୍ କରିକି ସେ ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଯାହାକୁ ମନର କଥା କହନ୍ତା ସେ ତ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା। ଚାରିଆଡ଼କୁ ଅନେଇଲା, ଦେଖିଲା ଯେ କେହି ଭରସା ନାହିଁ। ପୁଅ କଥା ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ମାନେ ଏଇଠି ତ ନିଜ ପୁତ୍ର ନା, ଯଦି ଅଜାଗାରେ ଘା ହେଇଥାଏ ଆମେ କାହାକୁ ବି ଦେଖେଇ ପାରୁନେ। ଓକେ, ତ ଏଇଠି ପୁଅ କଥା ସେ କାହାକୁ ବା କହିବ? ଓକେ, ଏଇଟା ଯିଏ ତ ପୁଅ କାହାର କି ତାଙ୍କ ନିଜର। ତେଣୁ ପୁଅ କଥା ଯଦି ସେ କହିବ କାହାକୁ ବି କହିବ? ଯାହାକୁ ବି ସେ କହିଥାନ୍ତେ ସିଏ ହେଲେ ତାଙ୍କର ସ୍ତ୍ରୀ, ଯିଏକି ଆଉ ନାହାନ୍ତି, ତାଙ୍କ ଆରପାରିରେ ଅଛନ୍ତି। ତେଣୁ ଏଇ ସମୟରେ ବୁଢ଼ୀ କଥାକୁ ସେ ବହୁତ ମନେ ପକାଇଛନ୍ତି। ଓକେ, ମୁଁ ପୂର୍ବରୁ କହିଥିଲି ଯେ ବୁଢ଼ା ବୁଢ଼ୀ କଥା ମନେ ପକାଇଥିଲେ। କେତେବେଳେ ମନେ ପକାଇଥିଲେ ନା ଯେତେବେଳେ ଗୋପାଳ ବାବୁ ଚାକିରି ପାଇଥିଲେ। ଓକେ, ଆଜି ପୁଣି ବୁଢ଼ୀ କଥା ସେ ମନେ ପକାଉଛନ୍ତି ଏବଂ ବହୁତ କାନ୍ଦୁଛନ୍ତି। କାହିଁକି ନା ଯେତେବେଳେ ପୁଅର କଥା ତାଙ୍କ କାନ କ'ଣ ଗୋପାଳ ପୁଅ ଗୋପାଳର କଥା ତାଙ୍କ କାନମୁଣ୍ଡା ଭାଁ ଭାଁ କରିଦେଇଛି, ତ ସେତେବେଳେ ପୁଅ କଥା କ'ଣ ନିହାତି ଭାବରେ ଯେତେବେଳେ ପୁଅର କଥା ଅଜାଗାରେ ଘା ହେଲା ଭଳିଆ କଷ୍ଟ ତାଙ୍କୁ ଦେଇଛି, ସେତେବେଳେ ମଧ୍ୟ ସେ ବୁଢ଼ୀ କଥା ମନେ ପକାଇଛନ୍ତି। ଓକେ, ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ବି ମନରେ କରେ। ତ ବୁଢ଼ା ଦୁଃଖ ବେଳେ ଏଇଠି ଯେତେବେଳେ ପୁଅ କଥା, ପୁଅର ଗାଳି ଅଜାଗାରେ ଘା ହେଲା ଭଳିଆ କଷ୍ଟ ଦେଇଛି, ସେତେବେଳେ ମନେ ପକାଇଛି। ସୁଖରେ ଯେତେବେଳେ ସେ ଚାକିରି ପାଇଛି ସେତେବେଳେ ବି ସେ ମନେ ପକାଇଛନ୍ତି। ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ, କାଳେ ଗୋପାଳର କାଳେ ଅମଙ୍ଗଳ ହେବ, କାଳେ ତାର ଲୁହ ପଡ଼ିବ, ଆଖି ଲୁହ କାଳେ ପୁଅ ଉପରେ ପଡ଼ିବ, ସେଥିପାଇଁ ସେ ଆଉ ବିଲକୁଲ କାନ୍ଦିଲା ନାହିଁ। ଗୋପାଳ ବାବୁ କାଲି ସକାଳେ ମଫସଲ କାମ ଜାଗାକୁ ଯିବେ, ବୁଢ଼ାକୁ ଜଣେଇ ନାହାନ୍ତି। ମଫସଲ କାମ ମାନେ ଆମେ କହିଥିଲେ ଯେ ସେ କିଛି ମାସ ପାଇଁ ସେ କ'ଣ ଟ୍ରେନିଂରେ ଅଛନ୍ତି ସଦରରେ, ସେଥିପାଇଁ ତାଙ୍କୁ କ'ଣ ଟ୍ରେନିଂ ସରିଗଲା, ତେଣୁ ସେ ମଫସଲକୁ ପୋଷ୍ଟିଂ ହେଇକି ମଫସଲକୁ ସେ ଚାକିରି ପାଇଁ ଯିବେ। ତେଣୁ ସେ ଏକଥା ତାଙ୍କ ବାପାକୁ ଜଣେଇ ନଥିଲେ। ଓକେ, ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନିକିରି ଆସିବୁ। ଓକେ, ମାନେ ତାଙ୍କ ବାପାକୁ ଅବଜ୍ଞା କରି କହୁଛନ୍ତି, ଶୁଣ ଶୁଣ ବାବା, ମୁଁ କ'ଣ ଅବଜ୍ଞା ଭାବରେ କହିଲେ, ବାବା, ମୁଁ ମଫସଲ ବାହାରିଲି, ଆଉ ଶୁଣ, ଏ ଜିନିଷ ସବୁ ନେଇକିରି ଆସିଯିବ। ଓକେ, ଘେନିକିରି ମାନେ ସାଥିରେ ନେଇକିରି ଆସିଯିବ। କେତେ ବା ଜିନିଷ ବୁଝିକିରି ଖବରଦାର, ହଁ, ମୂଲ୍ୟ କରିବ ନାହିଁ, କଲେ ତୁମେ ଜାଣ, ମୁଁ ପଇସା ଦେବିନି। ଓକେ, ତ ଏମିତି ବି କହିଛନ୍ତି ତାଙ୍କ ପୁଅ। ଓକେ, କ'ଣ କହିଲେ? ମୁଁ ମଫସଲକୁ ବାହାରିଲି, ସବୁତକ ଜିନିଷପତ୍ର ସବୁ ସାଉଟିକି ତୁମେ ଆଣିବ, ଆଉ ମୁଁ ବିଲକୁଲ ମୂଲିଆ କରିବ ନାହିଁ, ଆଉ ଯଦି ମୂଲିଆ କରିବ ଖବରଦାର, ମୁଁ ପଇସା ବି ଦେବିନି। ଓକେ, ତେଣୁ ବାବୁ ପୋଷାକ ପିନ୍ଧି କାଖରେ ଛତାକୁ ଜାକି ବାଡ଼ିକୁ ଘୁରେଇ ଘୁରେଇକି ଚାଲିଗଲେ। ତ ବାପା କଥା କ'ଣ ସେ ବୁଝିଲେନି, କ'ଣ ଚାଲିଲେ ନିଜ ଉଦ୍ଦେଶ୍ୟ ନେଇକିରି। ବୁଢ଼ା କ'ଣ କରିବ? ତ ସବୁ ଜିନିଷକୁ ରୁଣ୍ଡାଇ ପୁଣ୍ଡାଇ ମାନେ ଏକତ୍ର କରିବା, ରୁଣ୍ଡାଇ ପୁଣ୍ଡାଇ ମାନେ ଏକତ୍ର କରି ଗୋଟିଏ ମୁଟରି ବାନ୍ଧିଲେ। ତ ମୁଟରି କହିଲେ ଆମେ କହିବା ଗଣ୍ଠିଲି। ଓକେ, ମୁଟରି ବାନ୍ଧିଲେ। ଚାଲିପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବହି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକ୍ରାମପୁରରେ ପହଞ୍ଚିଲି। ଓକେ, ଡେରି ହେବାରୁ ବାବୁ ଫଜିତଟାଏ କଲେ। ବୁଢ଼ା ଗୁମ୍ ହୋଇ ବସି ଥକା ମେଣ୍ଟାଉଥାଏ। ଓକେ, ତ ଏକରେ ତ ବୁଢ଼ା ଚାଲିପାରୁନି, ଯେହେତୁ ବୟସ ହେଇଗଲାଣି, ଏତେ ସାରା ଜିନିଷକୁ ବି ସେ କାଖେଇକି ନେଉଛି। ତେଣୁ ସେ ଉଠି ବସି ଗୋଟେ ଜାଗାରେ ବସି ବସି ସେ କ'ଣ ସଞ୍ଜ ସରିକିରି ବା ସଞ୍ଜ ବେଳକୁ ମକ୍ରାମପୁରରେ ପହଞ୍ଚିଗଲେ। ତ ଏତେ ଡେରି ହେଇଗଲା, ସନ୍ଧ୍ୟା ହେଇଗଲା ନା, ତେଣୁ ଡେରି ହେଇଯିବାରୁ ବାବୁ ଫଜିତ ମାନେ ଗାଳି ଗୁଲଜ ବି କଲେ। ତେଣୁ ସେ ଗାଳି ଗୁଲଜ ଶୁଣିକିରି ବୁଢ଼ା କ'ଣ ହେଲା? ଗୁମ୍ ହୋଇକିରି ବସି ପଡ଼ିଲା ଏବଂ ଥକା ବି ମଧ୍ୟ ମେଣ୍ଟେଇଲେ। ଓକେ, ଏତେ ବାଟ ସେ ଯେହେତୁ ଚାଲି ଚାଲି ଆସିଥିଲେ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ।
ଓକେ, ତ ସକାଳରୁ ସଞ୍ଜ, ମାନେ ସକାଳେ ସଞ୍ଜ, ମାନେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସେ ଅଫିସରେ ହିଁ ଯାଆନ୍ତି। ଆଉ ବୁଢ଼ା କ'ଣ କରେ ନା ଆଖି ବୁଜିକିରି ସେଇ ବସାରେ କାମ କରେ। ବାପ ପୁଅ ଦୁଇ ଜଣ ଏକା ଜାଗାରେ ବସି ଦୁଃଖ ସୁଖ ଏସବୁ କଥା ହେବା, ଏ କଥା କେହି କେବେ ବି ଦେଖିନଥିଲେ। ଡାକ ମୁନସି ହେଲେ ମଫସଲ ଗୋଟିଏ ହାକିମ। କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି, ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ ସେ କଥା କହିବେ? ମାନେ ଏଠି ପୁଅ ଫିଲ୍ କରୁଛି ଯେ ଇଏ କ'ଣ ଗୋଟେ ମୂର୍ଖଟା ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ଏ ସାଙ୍ଗରେ କ'ଣ ଦୁଃଖ ସୁଖ ହେବି, ଇଏ କ'ଣ ଜାଣିଛି କି? ଓକେ, କେତେ ଲୋକ ଆସିକି ମୋ ଆଗରେ ମୁଣ୍ଡିଆ ମାରିକି ମୋତେ ଯାଇଛନ୍ତି ଯାଉଛନ୍ତି, ଆଉ ଏଇଟା ଗୋଟେ ମୂର୍ଖ ବୁଢ଼ାଟା, ଇଏ ସାଙ୍ଗରେ କ'ଣ କଥା ହେବି? ଓକେ, ଏଇଭଳି ସେ ଫିଲ୍ ବି କରୁଛନ୍ତି। ଏଠି ବୁଝିପାରୁଛ ନା ବାପ ପୁଅକୁ କେଉଁଭଳିଆ ବ୍ୟବହାର ବେଖାତିର କରୁଛି, କେଉଁଭଳି ଚିନ୍ତା କରୁଛି ବାପ ବିଷୟରେ। ଓକେ, ଗୋପାଳ ବାବୁ ବାପକୁ ନ ଶୁଣେ ଗୋଟେ କନ୍ୟା ଠିକ୍ କଲେ। ଓକେ, ଝିଅ ଠିକ୍ କଲେ ଯେ ସେ କନ୍ୟାକୁ ବିବାହ ହେବେ, ପୁଣି ଜାତିରେ ଅଚଳ। ଜାତିରେ ଅଚଳ ମାନେ ସେ ତାଙ୍କ ଜାତିରେ ନୁହେଁ, ଜାତି ମାନେ କାଷ୍ଟ। ଓକେ, ତ ଏଇଠି ସେ ତାଙ୍କ ସେମ୍ କାଷ୍ଟର ନୁହନ୍ତି। ତ ଆମର ଅଛି ଯେ କ'ଣ ନା ଜାତି ଜାତି ଭିତରେ ହିଁ, ଜାତିରେ ହିଁ ବିବାହ କରାଯାଏ, କିନ୍ତୁ ସିଏ ଯେଉଁ କନ୍ୟାକୁ ଠିକ୍ କରିଛନ୍ତି ସେ କନ୍ୟା କ'ଣ ଜାତିରେ ଅଚଳ, ମାନେ ତାଙ୍କ ଜାତିର ନୁହେଁ। ତେଣୁ ବୁଢ଼ା ଏସବୁ ଶୁଣିକି ଢେର କନ୍ଦାକଟା କଲା। କିଏ ଶୁଣିବେ, କ'ଣ କରିବ? ବୁଢ଼ାଟା ରାଜି ଶେଷରେ ହେଇଗଲା, କାହିଁକି ନା କିଏ ଶୁଣିବ? ଏକେ ତ ତାଙ୍କ ପୁଅ ନା, ତା ପୁଅ କ'ଣ କହିବ, ଯା ଘରୁ ପଳା। ଓକେ, ତ ନିହାତି ଭାବରେ ତାଙ୍କ କିଏ ଶୁଣିବ? ତେଣୁକରି ବୁଢ଼ାଟା ଶେଷରେ ମାଡ଼ି ମକଚି ହେଇକିରି ରାଜି ହେଲେ। ଓକେ, ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ, ସେ କାଶଟା ରାତିକି ବେଶୀ ହୁଏ। ତ ବୁଢ଼ା ଯେହେତୁ ପାଣି ଚେଞ୍ଜ ହେଇଯାଇଛି, ଖରାପ ଜଳବାୟୁ ଆସିଯାଇଛି, ସେଥିପାଇଁ କି ମଫସଲ ପାଣି ତା ଦେହରେ ଚଳିଲା ନାହିଁ। ତେଣୁକରି ରାତିରେ ସେ କ'ଣ ଖୁଁ ଖୁଁ କରିକିରି ଖାସେ, ଆଉ ରାତିରେ ସେଇଟା ଅଧିକ ହୁଏ। ଯେହେତୁ ଜ୍ୱର ହେଲେ ଖାସେ ଏବଂ ସେ କାଶଟା କ'ଣ ହୁଏ ନା ରାତିରେ ବେଶୀ ହୁଏ। ବାବୁଙ୍କର ଶୋଇବାରେ ହରକତ ହେଲା। ଯେହେତୁ ତାକୁ ଜ୍ୱର ହେଲା, ତ ଜ୍ୱର ହେଲାରୁ କାଶ ହେଲା, ତ କାଶ ହେବାରୁ କ'ଣ ହେଲା, ରାତିରେ ଅଧିକ କାଶ ହେଲା। ତେଣୁ ବାବୁ ଶୋଇଲେ, ତ ଶୋଇଲା ବେଳେ ତାଙ୍କ ହରକତ ହେଲା, ମାନେ କ'ଣ ସେ ଭଲସେ ଶୋଇପାରିଲେ ନାହିଁ, ଅସୁବିଧା ହେଲା। ପିଅନକୁ ହୁକୁମ ଦେଲେ, ଏ ନେଲେ ସେ ବୁଢ଼ାଟାକୁ କିଆ ବାଡ଼ିରେ ଫୋପାଡ଼ି ଦେଇକିରି ଆସ। ଓକେ, କିଆ ବାଡ଼ିରେ ଫୋପାଡ଼ି ଦେଇକିରି ଆସିବା ପାଇଁ ମଧ୍ୟ ସେ କ'ଣ କଲେ, ପିଅନକୁ ହୁକୁମ ଦେଲେ। ଓକେ, ମାନେ ଏଠି ବାପକୁ କିଆ ବାଡ଼ିରେ ଫୋପାଡ଼ି ଦେବା କଥା ବି ଏଠି ପୁଅ ଚିନ୍ତା କରୁଛି। ଓକେ, ପିଅନଟା ମୂର୍ଖ, ଇଂରାଜୀ ପଢ଼ି ନାହିଁ, କିନ୍ତୁ ତାର ଗୋଟେ ଦେଶୀ ହୃଦୟ ଅଛି। ଓକେ, ତ ପିଅନଟା ସିନା ମୂର୍ଖ ଥିଲା, କିନ୍ତୁ ତାର ଗୋଟେ ହୃଦୟ ବୋଲି ଅଛି। କିଏ କ'ଣ ଗୋଟେ ମଣିଷକୁ ନିହାତି ଭାବେ ଜ୍ୱର ହେଲା ବୋଲି, କାଶ ହେଲା ବୋଲି ତାକୁ ଆମେ କ'ଣ ବାହାରେ ଫୋପାଡ଼ି ଦେଇକି ଆସୁଛେ? ତ ଏଇଭଳି ବିଲକୁଲ ନୁହେଁ। ତେଣୁ ଯେହେତୁ ତାର ଗୋଟେ ଦେଶୀ ହୃଦୟ ଥିଲା, ସେ ହିଁ ସିନା ଇଂରାଜୀ ପଢ଼ିନି, କିନ୍ତୁ ଦେଶୀ ତ ହୃଦୟ ଅଛି। ଓକେ, ତେଣୁ ସେ ବିଚାର କଲା, କ'ଣ ଏଇ ବୁଢ଼ା ରୋଗୀଟିକୁ କିଆ ବାଡ଼ିରେ ଶୁଆଇଦେବି? ଓକେ, ସେଇଭଳି ଚିନ୍ତା ବି କରିଛି। ତ ଏମିତି ଦିନ ଆସିଲା। ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇ ନାହିଁ, ଅଧରାତି ଅନ୍ଧାର। ଓକେ, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ଦିନେ ବୁଢ଼ାର ଭାରି ଜ୍ୱର, ମାନେ ଏତେ ଜୋରସୋର ଜ୍ୱର ଯେ ସେ କ'ଣ ଆଉ କାଶ ମାନେ ଅସମ୍ଭାଳ ହେଇ ଚାଲିଛି। 3 ଦିନ ବି ସେ ଖାଇନଥିଲେ, ତେଣୁ ରାତି ବି ଅଧ ଅନ୍ଧାର ରାତି। ଓକେ, ତେଣୁ ବାବୁ ପୁରା ଖପା, ମାନେ ପୁରା ରାଗିଗଲେ। ଏତେ ଖାସ ହେଉଛି ଯେ କାଶକୁ ସେ କ'ଣ ନା ଏଇ କାଶକୁ ସେ କାଶ ପାଇଁ ସେ ଶୋଇପାରିନାହାନ୍ତି, ବହୁତ ରାଗିଗଲେ। ତେଣୁ ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ, ଇଂରେଜୀରେ କିଛି ଗାଳିଗୁଲଜ କଲେ ଏବଂ ବିଛଣା ପତ୍ରକୁ ବାହାରକୁ ଫୋପାଡ଼ି ଦେଲେ। ଓକେ, ମାନେ ଯେତେ ବିଛଣା ପତ୍ର ସବୁ ଥିଲା ଇଂରେଜୀରେ ଘୁଷି ମାରିକିରି କ'ଣ ବାହାରକୁ ଫୋପାଡ଼ି ଦେଲେ, କହିଲେ ଯା। ଓକେ, ତଡ଼ିଦେଲେ ଘରୁ। ବୁଢ଼ା ସେଠୁ କ'ଣ ହେଇଛି ନା ଗାଁକୁ ପଳାଇ ଆସିଛି। ଓକେ, ତ ବୁଢ଼ାକୁ ଯେହେତୁ ତାଙ୍କ ପୁଅ ଗୋପାଳ କ'ଣ ତଡ଼ି ଦେଇଛନ୍ତି ଏବଂ ବୁଢ଼ାକୁ ଯେତେବେଳେ ସେ ଗାଁକୁ ବୁଢ଼ାକୁ ତଡ଼ି ଦେଇଛନ୍ତି, ବୁଢ଼ା କ'ଣ କରିଛି ନା ସେଠି ସେ ଗାଁକୁ ପଳେଇ ଆସିଛି। ପାଖରେ ଥିବା ଖୁବ୍ ଲୋକମାନଙ୍କ ଠାରୁ, ଭଲ ଲୋକମାନଙ୍କଠାରୁ ଶୁଣାଯାଇଛି ଯେ ଗୋପାଳ ବାବୁଙ୍କ ମନ ସେଇ ଦିନଠାରୁ ବଡ଼ ଖୁସି। କାହିଁକି ନା ତାଙ୍କ ବାପା ଯେହେତୁ ତାଙ୍କ ପାଖରେ ଆଉ ନାହାନ୍ତି, ସେ ବହୁତ ଖୁସିରେ ଅଛନ୍ତି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ସେ ଭାଗରେ ଲଗେଇଲା। ଘରେ ବସି ଧାନ ପାଏ, ପେନ୍ସନ୍ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି, ସବୁ ଖର୍ଚ୍ଚ ବେଶ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ତ ଏଠି କୁହାଯାଇଛି ଯେ ବୁଢ଼ା ମଧ୍ୟ ଗାଁକୁ ପଳେଇ ଆସିଛି ଏବଂ ଗାଁରେ ତାର 2 ମାଣ ଜମି ଥିଲା, ତାକୁ ମଧ୍ୟ ସେ କ'ଣ କରିଛି, ଭାଗରେ ଲଗେଇ ଦେଇଛି। ଭାଗ ଚାଷ ମାନେ ନିଜ ଜମି ଆଉ ଜଣେ ହିଁ ଚାଷ କରିକି ତାକୁ କ'ଣ ସେଥିରୁ 50-50 କରିକି ବାଣ୍ଟିବାକୁ କୁହନ୍ତି ଭାଗ ଚାଷ। ଓକେ, ଭାଗରେ ଲଗେଇ ଦେଇଛି ଏବଂ ଘରେ ବସିକି ଧାନ ପାଏ, ପେନ୍ସନ୍ ଟଙ୍କାରେ ଲୁଗାପଟା, ଲୁଣ ତେଲ ଯେତେ ସବୁ ଖର୍ଚ୍ଚ ଚଳାଏ। ଓକେ, ନିଜେ ସେ ଏବେ ଖୁସିରେ ରହିଛି ଏବଂ ସେଠି ଗୋପାଳ ବାବୁ ବି ମଧ୍ୟ ଖୁସିରେ ଅଛନ୍ତି। କାଶ ହେଲା ଦିନଠୁ ବୁଢ଼ା କ'ଣ କରିଛି ନା ଘରେ ବସିକିରି କ'ଣ ଅଫିମ ଜାକିଛି। ଯେଉଁ ଅଫିମ ଖାଆନ୍ତି ସେତେବେଳେ, କାହିଁକି ନା କାଶ ହେଲେ ଲୋକମାନେ ଅଫିମ ହିଁ ଜାକନ୍ତି। ଓକେ, ଘରଟାରେ ଏବେ ବସି କ'ଣ ସେତେବେଳେ ତ ହରିନାମ କରିପାରୁନଥିଲେ ପୁଅ ଟେନସନ୍, ଏବେ ସେ ଘର ପିଣ୍ଡାରେ ବସି ହରିନାମ ବି କରୁଛନ୍ତି।
ଉଛୁଣି ବାପ ପୁଅ ଦୁହେଁ ଖୁସି, ତା ପରର ସୁଖ ଦେଖି ପାଠକ ମହାଶୟ ହୁଅ ଖୁସି। ଓକେ, ତ ଏଠି ଦେଖିଲେ ଆମେ ଗୋପାଳ ବାବୁ ବି ଖୁସି, ଏଠି ବୁଢ଼ା ବି ଖୁସି, ତେଣୁ ଆମେ ବି ଖୁସି ହେବା ଦରକାର। ଓକେ, ଏଠି କିନ୍ତୁ କୁହାଯାଇଛି ଆକ୍ଚୁଆଲି ହେଉଛି ଗୋଟିଏ କ'ଣ ନା ଏଠି ବାପା ପୁଅର ସମ୍ପର୍କ ବିଷୟରେ କୁହାଯାଇଛି। ଯେତେବେଳେ ଗୋଟେ ପୁଅ ତା ବୁଢ଼ା ବାପାର ମାର ସେବା କରିବା ଦରକାର, ସେଠି ସେ କ'ଣ କରୁଛି ନା ଏଠି ଆମେ ଯେଉଁ ବିଷୟ ପଢ଼ିଲେ, ଯେଠିକି ପୁଅର କର୍ତ୍ତବ୍ୟ ହେଉଛି ଯେ ସେ ବାପାର ସେବା କରିବ, କିନ୍ତୁ ଏଠି ସେ କ'ଣ କରୁଛି, ବାପା ବୃଦ୍ଧ ହୋଇଯାଇଥିବାରୁ ସେ ତାଙ୍କୁ ଘରୁ ତଡ଼ି ଦେଉଛି, ଯେଉଁଟାକି ଆମ ସମାଜରେ ଏକ କ'ଣ ନିନ୍ଦନୀୟ କାର୍ଯ୍ୟ। ଯେଉଁ ନିନ୍ଦନୀୟ କାର୍ଯ୍ୟକୁ କ'ଣ ବନ୍ଦ କରିବା ପାଇଁ ଏଠି କ'ଣ ନା ଲେଖକ କ'ଣ ଏକ ଛୋଟ ପ୍ରୟାସ କରିଛନ୍ତି। ଓକେ, କାହିଁକି ନା ବୃଦ୍ଧ ପିତାମାତାର ସେବା କରିବା ହେଉଛି ପ୍ରତ୍ୟେକ ପୁତ୍ରର କର୍ତ୍ତବ୍ୟ। ଖାଲି ପୁତ୍ରର କର୍ତ୍ତବ୍ୟ ବୋଲି କହିବାନି, ପ୍ରତ୍ୟେକ କନ୍ୟାର ବି କର୍ତ୍ତବ୍ୟ। ତେଣୁ ପୁତ୍ରର ଯେଉଁ କର୍ତ୍ତବ୍ୟ ରହିଛି ଏବଂ ସଚେତନତା ରହିଛି କ'ଣ ଯେ ବାପା ମାଆଙ୍କର ସେବା କରିବା, ତ ଏଇ ବିଷୟକୁ ଆମର ବୁଝିବାକୁ ଯାଇ ଆମେ ଡାକ ମୁନସିଟିକୁ ପଢ଼ିଲେ। I Hope କି ତୁମେ କିଛି ବୁଝିପାରିଥିବ, ନିଜ ପିତାମାତାଙ୍କର ସେବା କରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା।